ତ ଏଇ ଯୋଉ ଆପଣ କହିଲେ ସରକାର ସିନେମାକୁ ସୁଧାରିବା ପାଇଁ ସରକାରଙ୍କର ଭୂମିକା କଣ?
ଦେଉଥିଲେ। ବହୁତ ଭୂମିକା ରହିଛି। ଗାଁ ଠାରେ ବଦଳିବାର ମେନଲି ହେଲା ଭାଷା।
ଯେମିତି କଣ ବଦଳିବାର ଆବଶ୍ୟକତା?
ପୁରା ଗୋଟେ ବିଶ୍ୱସ୍ତରୀୟ କରିବା ଦରକାର। ଓଡ଼ିଆ ସଂସ୍କୃତି, ପରମ୍ପରା, ତାର ଭାଷାକୁ ଗୋଟେ ବିଶ୍ୱରେ ଗୋଟେ ଦେଖାଇବା ଦରକାର। ଯିଏକି ଇଣ୍ଡିଆନ୍, ସାଉଥ୍ ଇଣ୍ଡିଆନ୍ ଫିଲ୍ମ ଦେଖୁଛନ୍ତି, ଆମେ ଦେଖୁଛନ୍ତି ବିଭିନ୍ନ ପ୍ରକାର, କିନ୍ତୁ ଇଏ ଏ ଫିଲ୍ମ କାହିଁ ଦେଖୁନାହାନ୍ତି? ସରକାର ଯେତେବେଳେ କହିଲେ ସବୁ କାଗଜପତ୍ର ଇଏ ହେବ ଆଉ ଫିଲ୍ମ ବି କରାଯିବ ଓଡ଼ିଆ ଇଏ, ଏଥିରେ ଗୁରୁତ୍ୱ ସରକାର ଦେଲା ନାହିଁ। ତାପରେ ଆଉ ଗୋଟେ ରହୁଛି ପ୍ରତିଭା, ଯୁବ ପ୍ରତିଭା। ଯୁବ ପ୍ରତିଭା ପ୍ରତି ଗାଁ, ପ୍ରତି ପଞ୍ଚାୟତ, ପ୍ରତି ବ୍ଲକ ସ୍ତରରେ ଗୋଟେ ତାଲିମ ରହିବା ଦରକାର। ଯୁବ ପ୍ରତିଭା ରହିବା ଦରକାର, ତାଙ୍କ ଭିତରେ ଗୋଟେ ଜୋଶ ରଖିବା ଦରକାର। ଆଉ ଯେଉଁ ବୁଲୁଛନ୍ତି ବେରୋଜଗାରୀ ହେଇକି, ସେ ବି ଫିଲ୍ମରେ ଗୋଟେ ଆସିକି ତାଙ୍କର ଗୋଟେ
ନୂଆ ନୂଆ କଳାକାରଙ୍କୁ ସୁଯୋଗ ଦେବାର
ସୁଯୋଗ ଦେବା ଦରକାର। ଯେଉଁଟାକି ଆପଣ କହିଲେ ଗୋଟେ ଲେଖିଲେ, ଗୋଟେ କ'ଣ ଗୋଟେ ଲେଖିଥିଲେ, ସେଇଟା କହିଲେ ସେଇ ଯେ ହେଇପାରିବନି।
ଆପଣ interview ଶୁଣୁଥିଲେ?
ହଁ, ଶୁଣୁଥିଲି ଯେ।
ମୁଁ କହିଲି ଯେ ଜଣେ ନୂଆ ନୂଆ ଲେଖକ, ତାକୁ କେତେ ସୁଯୋଗ ମିଳିବାର ଆବଶ୍ୟକତା?
ବହୁତ ସୁଯୋଗ ମିଳିବାର ଥିଲା, ବହୁତ ଆପଣଙ୍କୁ ଗୋଟେ welcome କରିକି ନେବାର ଥିଲା, ସେଠି ଦସ୍ତାବିଜ କରିବାର ଥିଲା ଯେ ସେଇଟା କଲେ ନାହିଁ, ସୁଯୋଗ ଦେଲେ ନାହିଁ, ତ ଆପଣଙ୍କର ଜୋଶ କମିଗଲା। ସେଇଭଳି ଆପଣଙ୍କ ଭଳି ଲକ୍ଷ ଲକ୍ଷ, ହଜାର ହଜାର ଲୋକ ଚାହିଁ ଅଛନ୍ତି, ତାକୁ ଦିଆଯାଉ।
ଏ ସିନେମା ସିନେମା ଯୋଉ ଓଡ଼ିଶାରେ ତିଆରି ହଉଛି, କପି ହଉଛି ନା ହଉନି?
ହୁଁ, କପି ହେଉଛି।
କେତେ ମାତ୍ରାରେ କପି କରାହଉଛି?
କପି ତ ପୁରା 100ରୁ 100 କପି ହେଲା ଭଳିଆ।
100ରୁ 100 କପି?
ହଁ।
କିନ୍ତୁ କଳାକାର ମାନେ, ଷ୍ଟାର ମାନେ, ସୁପରଷ୍ଟାର ମାନେ କହୁଛନ୍ତି ଏ ସିନେମାରେ କପି ହେଇନି, ଆପଣ ଆସନ୍ତୁ ଥିଏଟରରେ ଦେଖନ୍ତୁ।
ନା, ପୁରା ପୁରା କପି।
ଆପଣ ଆସୁନାହାନ୍ତି?
ଆଉ ସେ ଫିଲ୍ମ ଦେଖିବାକୁ ଲୋକଙ୍କର ଜୋଶ ନାହିଁ, କିଛି ଆସୁନାହାନ୍ତି। ସେ ଫିଲ୍ମ ଭଳିଆ ଲାଗୁନି। ଯେତେବେଳେ ଅନୁଭବ ସେତେବେଳେ ନେଇଯାରେ ମେଘ ଯେତେବେଳେ କରୁଥିଲେ, ସେ ଫିଲ୍ମରେ ଯାହା ଦମଦାର ଥିଲା, ହର ପଟ୍ଟନାୟକର ଫିଲ୍ମରେ ଯାହା ଥିଲା, ବର୍ତ୍ତମାନ ଆଉ କିଛି ନାହିଁ, ପୁରା ବଦଳି ଯାଇଛି। ଇଏ ସରକାର ଯେତେବେଳେ ଅସ୍ମିତା ଫସ୍ମିତା ଗୋଟେ ନାରାବାଜି ଦେଉଛନ୍ତି, ସେଇ ଅସ୍ମିତାରେ ହିଁ ଅଟକି ଯାଉଛି। କିନ୍ତୁ ସେଇ ଆଡ଼ିକି ସେ ଦେଖୁନାହାନ୍ତି ଯେ ସେଇ ରଜ, ସେ ଯେଉଁ ଶ୍ରୀଗୁଣ୍ଡିଚା ଯେଉଁ ଯାତ୍ରା, ଯେଉଁ ଓଡ଼ିଆ ସଂସ୍କୃତି, ଯେଉଁ ପିଠାପଣା ଇଏ ସେସବୁ କମିଗଲାଣି। ଗୋରୁ ଗାଈ ବି ମଧ୍ୟ ସେ ସଂସ୍କୃତିରେ ଯାଉଛି, ଅସ୍ମିତାରେ।
ଦେଖାଯାଉନି।
ତାକୁ ଗୋରୁ ଗାଈକି ଚାଲାଣ କରିସାରିଲେ, ଗାଁ ଗହଳି ନାହିଁ।